ଆଜି ପୁରୀ ଜିଲ୍ଲା ସ୍କୁଲ ପରିସରରେ ଚକ୍ରତୀର୍ଥ ନୂଆସାହି ଅଙ୍ଗନବାଡ଼ି କେନ୍ଦ୍ର ଆନୁକୂଲ୍ୟରେ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସଭାନେତ୍ରୀ ସୂର୍ଯ୍ୟକାନ୍ତି ବଳିୟାର ସିଂହଙ୍କ ଅଧ୍ୟକ୍ଷତାରେ ସମ୍ପାଦିକା ସୁଭଦ୍ରା ରାଣୀ ବେହେରା, ଶୁଭଶ୍ରୀ ବଳିୟାର ସିଂହ, ସତ୍ୟଭାମା ସୁବୁଦ୍ଧିଙ୍କ ସହିତ ଜିଲ୍ଲା ସ୍କୁଲର ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦେଇ ସାଫଲ୍ୟମଣ୍ଡିତ କରିଥିଲେ।
ମ୍ୟାଡ଼ାମ, ଦେଖନ୍ତୁ ଏପଟକୁ। ମ୍ୟାଡ଼ାମ, ଆସିନାହାନ୍ତି, ପଛିକି ଆସନ୍ତୁ।
ନାଇଁ, ସେଠି ଥାଉ, ସେଠି।
ହଁ।
ଝିଅ, ଟେକ୍ ଆଉ ଟିକେ, ତ ମୋ ଲୁଚି ଯାଉଛି। ହଁ, ଏଇ ଝିଅ, ଟେକ୍ ଆଉ ଟିକେ, ଆଉ ଟିକେ ଟେକ୍ ଉପରକୁ। ଆରେ ବ୍ୟାନର ସେଇଟା ଟେକ୍।
ବେଟି ବଚାଓ ବେଟି ପଢ଼ାଓ, ଝିଅଟିଏ ନୁହେଁ କନ୍ୟା ରତନ, ସଭିଏଁ ତାର କର ଯତନ।
ପରିଚୟ ଆଜ୍ଞା।
ମୁଁ ହେଲି ଧୋବାସାହି ଅଙ୍ଗନବାଡ଼ିର ଅଙ୍ଗନବାଡ଼ି କର୍ମୀ ସୁବ୍ରତା ରାଣୀ ବେହେରା।
ଆଜି ଜିଲ୍ଲା ସ୍କୁଲରେ ଯେଉଁ ବେଟି ପଢ଼ାଓ ବେଟି ବଚାଓ କାର୍ଯ୍ୟକ୍ରମ ଚାଲିଥିଲା, ତ ଅଙ୍ଗନବାଡ଼ି ତରଫରୁ ଆର କ'ଣ ଥିଲା, ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ଉଦ୍ଦେଶ୍ୟ ଥିଲା ଯେ ବେଟି ବଚାଓ ବେଟି ପଢ଼ାଓ, ମାନେ ଗୋଟିଏ କନ୍ୟା ପାଇଁ, ଗୋଟିଏ କନ୍ୟା ଘରେ ଜନ୍ମ ହେଲେ ତା ପାଇଁ ଯେଉଁ ଦୁଃଖର ଲହରୀ ଆସୁଛି, ସେଇ ଦୁଃଖର ଲହରୀରୁ ଯେପରି ସେ ଗୋଟେ ସୁଖୀର, ମାନେ ସୁଖୀ ହେଇପାରିବ ଭବିଷ୍ୟତରେ, ଆଉ ତା'ର ଉଜ୍ଜଳ କେମିତି ଭବିଷ୍ୟତରେ ସେ ଗୋଟେ ଉଚ୍ଚ ଶିକ୍ଷିତା ହେଇପାରିବ, ଆଉ ଗୋଟିଏ ନାରୀ ନେତ୍ରୀ ହେଇପାରିବ, ତା ସାଙ୍ଗରେ ଡାକ୍ତର ହେଇପାରିବ, ଇଞ୍ଜିନିୟର ହେଇପାରିବ, ପାଇଲଟ୍ ହେଇପାରିବ, ଆଉ ଶେଷରେ ଦେଶର ରାଷ୍ଟ୍ରପତି ବି ହେଇପାରିଛନ୍ତି ଝିଅମାନେ। ଆଉ ଝିଅମାନେ ଥିଲେ ରାଷ୍ଟ୍ରପତି, ବର୍ତ୍ତମାନ ବି ଝିଅ ରାଷ୍ଟ୍ରପତି ହେଇଛନ୍ତି, ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁକରି କନ୍ୟାଟିଏ ନୁହେଁ, ସେ ହେଉଛି କନ୍ୟାଟିଏ ରତ୍ନଟିଏ। ରତ୍ନକୁ ଯେବେ ଆମେ ସାଉଁଟିକି ନେଇକି ବାକ୍ସରେ ରଖୁ, ସେପରି ଗୋଟେ କନ୍ୟାକୁ ଆମେ ଯଦି ସାଉଁଟିକି ତା'ର ବାଲ୍ୟକାଳୁ ଆମେ ତା'ର ଯତ୍ନ ନେବା, ତାହେଲେ ସେ ସମାଜରେ ଗୋଟେ ପ୍ରତିଷ୍ଠିତ ନାରୀ ହେଇ ବାହାରିପାରିବ, ଆଉ ସେଇ ନାରୀ ଦେଶର ତଥା ସମାଜର ଉନ୍ନତି କରିପାରିବ।
ଆଜ୍ଞା, ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟକାନ୍ତି ପ୍ରଧାନ, ଚକ୍ରତୀର୍ଥ ନୂଆସାହି ଖର ଅଙ୍ଗନବାଡ଼ି କର୍ମୀ।
ଆଜି ଯେଉଁ ଆପଣ ଜିଲ୍ଲା ସ୍କୁଲରେ ବେଟି ବଚାଓ ବା ବେଟି ପଢ଼ାଓ ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ତ ଆର ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ଆମେ ଯେଉଁ ଜିଲ୍ଲା ସ୍କୁଲରେ କାର୍ଯ୍ୟକ୍ରମଟି କରୁଛୁ, ଜିଲ୍ଲା ସ୍କୁଲରେ ବହୁତ ଶତାଧିକ ଝିଅମାନଙ୍କୁ ନେଇକି ଆମେ ଏ କାର୍ଯ୍ୟକ୍ରମଟି ଆରମ୍ଭ କରୁଛୁ ବେଟି ବଚାଓ ବେଟି ପଢ଼ାଓ ଉପଲକ୍ଷେ। ଏହି କାର୍ଯ୍ୟକ୍ରମରେ ଆମେ ଝିଅମାନଙ୍କୁ ସଚେତନ କରାଉଛୁ କି ଝିଅମାନଙ୍କୁ ସଚେତନ କରାଉଛି କୌଣସି ମାନେ ଆଜିର ନାରୀରେ, ଆଜିର ଝିଅ କାଲିର ଗୋଟେ ମାନେ ମା। ତେଣୁ ଏବଂ ଯେଉଁ ଝିଅମାନଙ୍କୁ ଯେଉଁ ଅବହେଳିତ କରାଯାଉଛି, ଗୋଟେ ଘରେ ଝିଅ ଜନ୍ମ ହେଲେ ଦୁଃଖର ଲହରୀ, ସମସ୍ତେ କହୁଛନ୍ତି କ'ଣଟେ ହେଇଛି ନା ଝିଅଟେ ହେଇଛି। ଝିଅକୁ ବହୁତ ଘରେ ପ୍ରଥମେ ଅବହେଳିତ କରୁଛନ୍ତି। ମାନେ ଗୋଟେ ବାପାଟେ ଚାହୁଁନି ମୋର ଝିଅ ହଉ ବୋଲି, ଗୋଟେ ମାଆଟେ ବି ଆଜିକାଲି ମାଆଟେ ଚାହୁଁଛି ଯେତେ, କିନ୍ତୁ ବାପା ବି ଚାହୁଁନି ମୋର ଝିଅ ହଉ ବୋଲି। ସେଥିପାଇଁ ସେ ଝିଅମାନେ ଆଜି ଆମ ଦେଶରେ, ଆମ ଓଡ଼ିଶାର ରାଷ୍ଟ୍ରପତି ସେଇ ଆମରି ଓଡ଼ିଆ ଝିଅ, ଆଉ ଉପମୁଖ୍ୟମନ୍ତ୍ରୀ, ଡକ୍ଟର, ଇଞ୍ଜିନିୟର ସବୁ ଝିଅମାନେ ହେଉଛନ୍ତି। ଝିଅମାନଙ୍କୁ ଆମେ ଅବହେଳିତ ନ କରି ତାଙ୍କୁ ଆମେ ସମାଜରେ ଯେମିତି ସୁନ୍ଦର ସ୍ଥାନ ଦେଇ, ତାଙ୍କୁ ଗୋଟେ କନ୍ୟାଟିଏ ରତ୍ନଟିଏ, ତାଙ୍କୁ ସୁନ୍ଦର ସ୍ଥାନ ଦେଇ ତାଙ୍କୁ ବୁଦ୍ଧିମତି କରି ପାଠ ପଢ଼େଇବା, ଏଇଟା ହେଲା ବାପା ମାଆଙ୍କର ପ୍ରଥମ କର୍ତ୍ତବ୍ୟ। ତେଣୁକରି ଆମେ ସବୁ ଝିଅମାନଙ୍କୁ ଏ ବାର୍ତ୍ତା ଦେଉଛୁ, ଯଦି ସେ ସେମାନଙ୍କର ବାପା ମାଆଙ୍କୁ ବୁଝାନ୍ତୁ, ଆମେ ବି ପାଠ ପଢ଼ିବୁ, ଆମେ ବି ମଣିଷ ହେବୁ, ଆମେ ବି ଡକ୍ଟର ହେବୁ, ଆମେ ବି ଇଞ୍ଜିନିୟର ହେବୁ, ଆମେ ବି ପୋଲିସ ହେବୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।